ହଟିଲା ଯୋଜନା ବୋର୍ଡ, ଆସିଲା ଏସଆଇଟିଆଇ। ନୀତି ଆୟୋଗ ଢାଞ୍ଚାରେ ପ୍ରସ୍ତୁତ ହେବ ବିକାଶର ବ୍ଲୁ ପ୍ରିଣ୍ଟ। ଯୋଜନା ସଂଯୋଜନ ବିଭାଗ ପକ୍ଷରୁ ସଂକଳ୍ପ। ରାଜ୍ୟ ସରକାରଙ୍କ ନୂଆ ଥିଙ୍କ ଟ୍ୟାଙ୍କ ଏସଆଇଟିଆଇ। ଯୋଜନା ବୋର୍ଡ ବଦଳରେ ଆସିଲା State Institute for Transformative Initiative ବା ସିଟି। ସମୃଦ୍ଧ ଓଡ଼ିଶା 2036ର ଲକ୍ଷ୍ୟ ହାସଲ ଦିଗରେ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ କରିବ। ଏନେଇ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ଏହି ସଂକଳ୍ପ ଆସିଛି। ଏହାର ଗଭର୍ଣ୍ଣିଂ କାଉନସିଲର ମୁଖ୍ୟ ରହିବେ ନିଜେ ମୁଖ୍ୟମନ୍ତ୍ରୀ। ତାଙ୍କ ତଳକୁ କ୍ୟାବିନେଟ୍ ପାହ୍ୟାର ଜଣେ ଉପାଧ୍ୟକ୍ଷଙ୍କୁ ନିଯୁକ୍ତ କରାଯିବ। ଏଥିସହିତ 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟ ଓ 9 ଜଣ ବିଶେଷଜ୍ଞ, 2 ଜଣ ସ୍ପେଶାଲ ଇନଭାଇଟି ରହିବେ। ଏହି ପରିଷଦ ବର୍ଷକୁ ଅତି କମ୍ରେ ଥରେ ବୈଠକ କରିବ। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା 4 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ନିଯୁକ୍ତ କରିବେ, ଯେଉଁମାନେ ରାଷ୍ଟ୍ର ପାହ୍ୟାର ମାନ୍ୟତା ପାଇବେ। ଜଣେ ଆଇଏଏସ୍କୁ କମିଟିର ସିଇଓ ଭାବରେ ନିଯୁକ୍ତି ଦିଆଯିବ।
ସ୍ୱୟଂ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିବେ। ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି କାମ କରିବା, ଲୋକଙ୍କ ହିତରେ ବିଭିନ୍ନ ଯେଉଁ ଯୋଜନା ହେବ, କେମିତି ଲୋକଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ, ତାର ତଦାରଖ ହେବ।
ଏସଆଇଟିଆଇ ଓଡ଼ିଶା ମୁଖ୍ୟତଃ 6ଟି ବିଷୟରେ ମାର୍ଗଦର୍ଶନ କରିବ। ଅର୍ଥନୀତି, ଗ୍ରାମୀଣ ଅର୍ଥନୀତି, ଜୀବିକା, ନିଯୁକ୍ତି ଓ ସହରୀ ବିକାଶ, ଚିନ୍ତାଧାରା ଓ ଇନୋଭେସନ, ଶକ୍ତି ପରିବର୍ତ୍ତନ, ପରିବେଶ ଓ ପ୍ରାକୃତିକ ସମ୍ପଦ ଉପରେ କାମ କରିବ। ଓଡ଼ିଶା ବିକାଶର ଲକ୍ଷ୍ୟ ହାସଲ କରିବା ପାଇଁ ନୀତି ପ୍ରସ୍ତୁତ କରିବା ସହିତ ଏହାର କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେବ।
ରାଜ୍ୟର ଅର୍ଥନୀତି କିଭଳି ବୃଦ୍ଧି ପାଇବ, ବିଭିନ୍ନ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ମହିଳାମାନଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏ ସମଗ୍ର ବିଷୟରେ କେବଳ ପଲିସି ତିଆରି କରିବାରେ ସରକାରଙ୍କୁ ମାନେ ସାହାଯ୍ୟ କରିବେନି, ଆକୁ କିଭଳି କାର୍ଯ୍ୟକାରୀ କରାଯାଉଛି ତା ପାଇଁ ମଧ୍ୟ ଆଉ ଗୋଟାଏ ବଡି, ଯେଉଁଗୁଟାକ ମନିଟରିଂ ବଡି, ଆ ଅଧୀନରେ କାର୍ଯ୍ୟ କରିବ।
18 ଜୁଲାଇ 2024 ନୂଆ ସରକାର ଆସୁ ଆସୁ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ନୀତି ଆୟୋଗ ଢାଞ୍ଚାରେ ଯୋଜନା ବୋର୍ଡକୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 22 ମାସ ସମୟ ଲାଗିଲା। ସରକାରଙ୍କ ବିକାଶର ପ୍ରମୁଖ ଅଙ୍ଗ ଯୋଜନା ବୋର୍ଡ 2 ବର୍ଷ ହେଲା ଏହା ଅକାମୀ ହୋଇପଡ଼ିଥିଲା। ତେବେ ନୂଆ ବ୍ୟବସ୍ଥାର ସଠିକ୍ କାର୍ଯ୍ୟଶୈଳୀକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିସହ ନୂଆ କମିଟିରେ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।